ସାଙ୍ଗମାନେ, ଏହି ଯେଉଁ ଆପଣମାନଙ୍କର FFWSର ଯେଉଁ ଗୋଟେ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡର ଭାଇ ଆପଣମାନଙ୍କୁ କେମିତି କ'ଣ କେଉଁ ଦିନ ମିଳିବ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଦେଇଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓଟି ଦେଖିନେବେ। ଏବଂ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଇମୋଟ୍ ବିଷୟରେ କିଛି କହିନଥିଲି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଇମୋଟ୍ ବିଷୟରେ କହିବି। ଆପଣମାନଙ୍କୁ ଇମୋଟ୍ କିଭଳି ମିଳିବ? ଆପଣମାନଙ୍କୁ 29 ତାରିଖ, 29 ଏବଂ 30 ତାରିଖ ମଧ୍ୟରେ ଏ ଗୋଟିଏ ଗ୍ରାଣ୍ଡ ଫିନାଲେ ହେବ। ସବୁ କଣ୍ଟ୍ରିର ସ୍କ୍ୱାଡ଼୍ ମାନେ ସେଥିରେ ଭାଗ ନେବେ ଏବଂ ସେଥିରେ ଏବଂ ୟୁଟ୍ୟୁବରେ ଲାଇଭ୍ ହେବ ସେଇ ମ୍ୟାଚ୍ଟି। ଏଠାରେ ଆପଣମାନେ ଦେଖିପାରୁଥିବେ ଭାଇ, ଲାଇଭ୍ ହେବ। ଆଉ ସେଇ ଲାଇଭ୍ରେ ଗରିନା ଆପଣମାନଙ୍କୁ ଗୋଟିଏ ଲାଇଭ୍ ୱାଚିଂ ଦେବ ଭାଇ, ବହୁତ ବଡ଼ ଲାଇଭ୍ ୱାଚିଂ ଦେବ, କାରଣ ୱାର୍ଲଡ଼ର ସବୁ ବନ୍ଦା ଦେଖିବେ। ସବୁ ବନ୍ଦା ଦେଖିଲେ ଭାଇ ଲାଇଭ୍ ୱାଚିଂ ତ ଭାଇ ବହୁତ ବଡ଼ ଦେବ ନା। ଭାଇ, ଗରିନା ତ ଭାଇ ବହୁତ ଚାଲାକ, ସେ ଦେବ 6 ଲକ୍ଷ, 5 ଲକ୍ଷ ଏଇଭଳି ଭାବେ କିଛି ଦେବ। ଯଦି ଆପଣମାନେ ସେଇ ଲାଇଭ୍ ୱାଚିଂକୁ କମ୍ପ୍ଲିଟ୍ କରିଦେବେ, ତେବେ ଆପଣମାନଙ୍କୁ ଏହି ଇମୋଟଟି ରିଡ଼ିମ୍ କୋଡ଼୍ ଜରିଆରେ ମିଳିବ। ଭାଇ, 29 ତାରିଖ, 30 ତାରିଖ ଭାଇ, ଯେଉଁଦିନ ବି ଭାଇ ଫାଇନାଲ୍ ହେବ ଭାଇ, ଆପଣମାନଙ୍କୁ ଭାଇ ମୁଁ ସେଦିନ ଭାଇ ଗୋଟେ ଭିଡ଼ିଓ କରି ଛାଡ଼ିବି। ଭାଇ, ଲାଇଭ୍ ୱାଚିଂ ଭାଇ କମ୍ପ୍ଲିଟ୍ କରିବାକୁ ଭାଇ ଆସିଯିବେ। ଏବଂ ଭାଇ, ଆପଣମାନଙ୍କୁ ରିଡ଼ିମ୍ କୋଡ଼୍ ଭାଇ କେମିତି ପାଇବେ? ରିଡ଼ିମ୍ କୋଡ଼୍ ପାଇବାକୁ ହେଲେ ଭାଇ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ଦବାଇ ଦେବେ। ଯେବେ ବି ରିଡ଼ିମ୍ କୋଡ଼୍ ମିଳିବ, ଆମମାନଙ୍କୁ ଏକ ମିନିଟ୍ ବି ଲାଗିବନି, ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରି ଛାଡ଼ିବୁ ଏବଂ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓ ଦେଖି ରିଡ଼ିମ୍ କୋଡ଼୍ ବହୁତ ଆସାନୀରେ ପାଇପାରିବେ ଏବଂ ଏହି ଇମୋଟଟିକୁ ବହୁତ ଆସାନୀରେ ରିଡ଼ିମ୍ କରିନେଇପାରିବେ। ଭାଇ, ୱାର୍ଲଡ଼ର ସବୁ ବନ୍ଦା ଭାଇ ବି ଦେଖିବେ। ଭାଇ, ଆପଣମାନେ ଜାଣିପାରୁଥିବେ କି ସର୍ଭର ଭାଇ କେଉଁଭଳି ଭାବେ କ୍ରାସ୍ ହେବ। ଭାଇ, ମୁଁ ଚାହୁଁନି କି ଆପଣମାନଙ୍କୁ ଏହି ଇମୋଟଟି ଭାଇ ନ ମିଳୁ। ଭାଇ, ମାଗଣା ମିଳୁଛି ତ ଭାଇ ସମସ୍ତଙ୍କୁ ମିଳିବା ଦରକାର। ତେଣୁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ଦବାଇ ଦେବେ। ଯେବେ ବି ରିଡ଼ିମ୍ କୋଡ଼୍ ମିଳିବ ଆପଣମାନଙ୍କୁ ସାଥୀ ସାଥୀ ଭାଇ ମୁଁ ଆଣିକି ଦେବି। ଭାଇ, ମୁଁ ନିଜେ ଆଣିକି ଦେବି। ଭାଇ, ରିଡ଼ିମ୍ କୋଡ଼୍ ଭାଇ ମିଳିଲେ ଆପଣମାନେ ଭାଇ ଇମୋଟଟି ଭାଇ ବହୁତ ଆସାନୀ ଭାଇ ପାଇପାରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଇମୋଟ କେମିତି ମିଳିବ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଦେଇଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତେବେ ଆମର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ଡାଉଟ୍ଟାକୁ କ୍ଲିୟର୍ କରିବାକୁ।